ସହିତ ମନୀଷା ମଧ୍ୟ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ମନୀଷା, ପାଣିପାଗର ସ୍ଥିତିକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ରର କ'ଣ ସୂଚନା ଅଛି ସେ ସମ୍ପର୍କରେ ତ ଆପଣ କହିବେ, ତା ସହିତ ଭୁବନେଶ୍ୱରରେ ଆଜି କେମିତି ଦେଖୁଛନ୍ତି ସକାଳର ଚିତ୍ରକୁ?
ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ସକାଳୁ ସକାଳୁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଧୀରେ ଧୀରେ କୁହୁଡ଼ି ଛାଡ଼ିଲାଣି, କିନ୍ତୁ ଅନ୍ୟ ସ୍ଥାନଗୁଡ଼ିକ ଯେଉଁ ରହିଛି ରାଜ୍ୟର, ସେଠି ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ନେଇକି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ, ତା ସହିତ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଯାହା ଆକଳନ କରାଯାଉଛି। ଦୁଇଟି ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହୁଡ଼ିକୁ ନେଇକି ସତର୍କ କରାଯାଇଛି, କନ୍ଧମାଳ ଏବଂ ଅନୁଗୁଳ ଜିଲ୍ଲା। ଏଇ ଦୁଇଟି ଜିଲ୍ଲାରେ ଘନ କୁହୁଡ଼ି ନେଇକି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏସବୁ ଏଇ ଦୁଇଟି ସ୍ଥାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ଦୂରତା ପାଖାପାଖି 50 ମିଟରରୁ 200 ମିଟର ମଧ୍ୟରେ ରହିବ। ତେଣୁ ସେ ସ୍ଥାନଗୁଡ଼ିକରେ ଯାତାୟାତ ପାଇଁ ସାମାନ୍ୟ ଅସୁବିଧା ହୋଇପାରେ କୁହୁଡ଼ିକୁ ନେଇକି, ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ବ୍ୟତୀତ ରାଜ୍ୟର ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି, ଅନ୍ୟ ଜିଲ୍ଲାରେ କୁହୁଡ଼ି ଯାହା ସକାଳୁ ଦେଖିବାକୁ ମିଳିବ, ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ଯେମିତି ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିଭଳି ଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ତା ସହିତ ଶୀତ ଅନୁଭୂତ ହେବ। ଆଜିଠାରୁ ରାତି ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ତାର ଅର୍ଥ ହେଉଛି ରାତିରେ ଶୀତ ବଢ଼ିବ ଏବଂ ତା ସହିତ ଏଇ ଯେଉଁ ପରିବର୍ତ୍ତନ ହେଇଥିବ ତାପମାତ୍ରା, ଆଉ ଆଗାମୀ 4 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। କିନ୍ତୁ ରାଜ୍ୟରେ ପୁଣି ଥରେ ଶୀତ ଫେରିଛି ଆମେ କହିପାରିବା। ବିଗତ ଦିନଗୁଡ଼ିକରେ ଆମେ ଦେଖିଛନ୍ତି ବର୍ଷା ପରେ ଶୀତରେ ଗୋଟିଏ ବ୍ରେକ୍ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନୂଆ ବର୍ଷ ଠାରୁ ପୁଣି ଥରେ ଶୀତ ଫେରିଛି। ତେଣୁ ନୂଆ ବର୍ଷ ଗତକାଲି ମଧ୍ୟ ଶୀତ ଦେଖିବାକୁ ମିଳିଥିଲା ଏବଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଯେହେତୁ ପାଗ ଶୁଖିଲା ରହିବ, ରାତି ତାପମାତ୍ରା କମିବ, ତେଣୁ ଶୀତ ମଧ୍ୟ ପୁଣି ଥରେ ଦେଖିବାକୁ ମିଳିବ। ଗତ ମାସରେ ଦୁଇଟି ସ୍ପେଲରେ ଆମେ ଶୀତ ଅନୁଭବ କରିଛନ୍ତି ଏବଂ ସେଇଭଳି ଭାବରେ ଜାନୁଆରୀ ମାସ ପହିଲାରୁ ହିଁ ଶୀତ ଅନୁଭବ ହେଲାଣି। କିନ୍ତୁ ଯଦିଓ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ଆକଳନ କରାଯାଇଥିଲା କି ଚଳିତ ଥର ପୂର୍ବ ଭାରତରେ ବିଶେଷ ଶୀତ ଦେଖିବାକୁ ମିଳିବ ନାହିଁ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଶୀତ ଅନୁଭୂତ ହେବା ଆରମ୍ଭ ହେଲାଣି। ଏଇଭଳି ଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଶୀତ ଦେଖିବାକୁ ମିଳିବ ଏବଂ ଶୀତକୁ ନେଇକି ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ ଏବଂ ବିଶେଷ କରିକି ସକାଳ ସମୟରେ ଯେଉଁ କୁହୁଡ଼ି ହେଉଛି, କୁହୁଡ଼ିକୁ ନେଇକି ସତର୍କ କରାଯାଇଛି। କାରଣ ଆମେ ସାଧାରଣ ଭାବେ ଜାଣିଥାନ୍ତି କୁହୁଡ଼ି ହେଲା ମାନେ ସାମ୍ନାରେ ଦେଖାଯାଉଥିବା ଜିନିଷର ଦୃଶ୍ୟମାନ ଦୂରତା କମିଥାଏ ଧୀରେ ଧୀରେ, ତେଣୁ ତାକୁ ନେଇକି ସତର୍କ କରାଯାଇଛି। ଯେଉଁ ଯେଉଁ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଜାଗାଗୁଡ଼ିକରେ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଯେଉଁ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେଉଛି ସେଠାରେ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।
ମନୀଷା, ଏସବୁ ଭିତରେ ଅନେକ ସମୟରେ ଲୋକମାନେ କୁହନ୍ତି ବହୁତ ଶୀତ ହେଉଛି, କିନ୍ତୁ ଏମିତି ସମୟ ଆସିବ ଆମେ ଶୀତକୁ ବି ଝୁରୁଥିବା। ଅଳ୍ପ ସମୟ ଶୀତ ଅନୁଭୂତ ହୁଏ ଏବଂ ଖରା ଅଧିକ ସମୟ ରହୁଛି। ବିଶେଷ ଭାବରେ ଏବେ ଆପଣ କେମିତି ଦେଖିବେ, ଏଇଥର ସିଜନରେ ଅଧିକ ଟିକେ ଶୀତ ଅନୁଭୂତ ହେବ କି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ କାରଣ ସାଜିଛି ବର୍ତ୍ତମାନ ସମୟରେ ରାଜ୍ୟରେ ଋତୁଚକ୍ରକୁ ପ୍ରଭାବିତ କରିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଯାହା ସ୍ଥିତି ଦେଖିବାକୁ ମିଳୁଛି, ପ୍ରତିବର୍ଷ ଆପଣ ଦେଖନ୍ତୁ ପୂର୍ବରୁ ଯେଉଁ ଶୀତ ଅନୁଭୂତ ହେଉଥିଲା, ସାଧାରଣତଃ ଡିସେମ୍ବର ମାସରୁ ଯେଉଁ ଶୀତ ଦେଖିବାକୁ ମିଳେ, ଏଥରକ ସେଭଳି ଶୀତ ଦେଖିବାକୁ ମିଳିନାହିଁ। ଏବଂ ଏହା ମଧ୍ୟ ପୂର୍ବରୁ ଆକଳନ କରୁଛି ବିଭାଗ କି ଚଳିତ ବର୍ଷ ବିଶେଷ ଶୀତ ହେବନି ପୂର୍ବ ଭାରତରେ ଯେଉଁଭଳି ଭାବରେ ଶୀତ ହୁଏ। ତେଣୁ ଶୀତର ଯେଉଁ ଯେତିକି ସମୟ ଶୀତର ପରିଧି ରହିଥାଏ ବା ଯେତେ ଦିନ ପର୍ଯ୍ୟନ୍ତ ଶୀତଟି ପରିବ୍ୟାପ୍ତ ହେଇଥାଏ, ଚଳିତ ଥର ତାର ପରିମାଣ କମିଥିବା ନେଇକି ମଧ୍ୟ ଆକଳନ କରାଯାଉଛି। ପୂର୍ବ ଦିନଗୁଡ଼ିକ, ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ଥର ଶୀତ କମ୍ ରହିଛି ଏବଂ ଧୀରେ ଧୀରେ ଏଇଭଳି ଭାବରେ ଯେଉଁଭଳି ଭାବରେ ଆପଣ ମଧ୍ୟ ପ୍ରଶ୍ନ କରୁଛନ୍ତି କି ଆଗକୁ ଶୀତ ଗାୟବ ହେଇଯିବ କି, ଶୀତକୁ ଲୋକ ଝୁରିବେ କି, ନିଶ୍ଚିତ ଭାବରେ ଋତୁଚକ୍ରରେ ଯେଉଁଭଳି ଭାବରେ ଧୀରେ ଧୀରେ ପରିବର୍ତ୍ତନ ଦେଖିବାକୁ ଆରମ୍ଭ କଲାଣି, ଖରା ଦିନର ଯେଉଁ ପ୍ରଭାବ ରହିଛି ତାହା ବଢୁଛି ଏବଂ ଶୀତ ଦିନର ଯେଉଁ ପରିଧି ରହିଛି ତାହା କମୁଛି। ବିଶେଷତଃ ଦେଖିବାକୁ ମିଳୁଛି ଶୀତ ଦିନରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ଡିସେମ୍ବର ମାସ ବାତ୍ୟା ପ୍ରବଣ ମାସ ହେଇଥାଏ, ଯଦି ସମୁଦ୍ର ଭିତରେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହେଉଛି, ଲଘୁଚାପ କ୍ଷେତ୍ରର ପ୍ରଭାବରେ ଦିନର ତାପମାତ୍ରା ଯଦିଓ କମୁଛି, ରାତି ତାପମାତ୍ରା ବଢିଯାଉଛି, ସେଥିପାଇଁ ଶୀତ ଏତେ ବିଶେଷ ଅନୁଭବ ହେଉନାହିଁ। ବିଗତ ଦିନରେ ଦୁଇ ଦୁଇଟି ଲଘୁଚାପର ସାମ୍ନା ଆମେ କରିଛନ୍ତି, ଯେଉଁ କାରଣରୁ ଶେଷ ସମୟ ବେଳକୁ ଅର୍ଥାତ୍ ଡିସେମ୍ବର ମାସର ଶେଷ ସପ୍ତାହ ବେଳକୁ ଶୀତ ଆଉ ବିଶେଷ ହେଲା ନାହିଁ ରାତି ସମୟରେ ଏବଂ ଧୀରେ ଧୀରେ ଜାନୁଆରୀ ମାସରେ ବର୍ତ୍ତମାନ ସାମାନ୍ୟ ଶୀତ ବଢିଛି। ତେଣୁ ଏହା ବଡ଼ ପ୍ରଶ୍ନ ରହିବ କି ଧୀରେ ଧୀରେ ଋତୁଚକ୍ରରୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଋତୁ ଗାୟବ ହେବାକୁ ଲାଗିଛନ୍ତି, ଧୀରେ ଧୀରେ ସେମାନଙ୍କର ପରିଧି କମୁଛି ଏବଂ ଖରା
ଠିକ ଅଛି ମନୀଷା।
ତାପମାତ୍ରା ଅଧିକ ଭାବରେ ଗ୍ରାସ କରିକି ରଖିଛି। ଋତୁଚକ୍ରରେ ଅନିୟମିତତା ଅନେକ ସମୟରେ ଏ ଶୀତ ଅବଧି କମିବା ପଛର କାରଣ ମଧ୍ୟ ହେଉଛି। କାଳିଚରଣ ମଧ୍ୟ ଆମ ସହିତ ଅଛନ୍ତି। କାଳିଚରଣ, ଆପଣ କଥା ହେଉଥିଲେ କିଛି ବରିଷ୍ଠ ନାଗରିକଙ୍କ ସହିତ, ଅନ୍ୟପଟେ ବିଶେଷ ଭାବରେ ଆପଣ କଟକରେ ଅଛନ୍ତି, ଜନଜୀବନ ପ୍ରଭାବିତ ହେବାର ଚିତ୍ର ସେମିତି କିଛି ଦେଖୁଛନ୍ତି କି ନା କଟକ ସ୍ୱାଭାବିକ ଭାବରେ ଯେମିତି ଉଠେ, ଯେମିତି ଧାଏଁ, ସେମିତି ଧାଉଁଛି?
ଦେଖନ୍ତୁ ଅବିନାଶ, ଯଦି ଗୋଟିଏ କଥା କହିବା ତେବେ ହୁଏତ ଗୋଟିଏ ଘଣ୍ଟା ପୂର୍ବରୁ ଯେଉଁ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କାରଣ ଗୋଟିଏ ଘଣ୍ଟା ପୂର୍ବରୁ ଘନ କୁହୁଡ଼ିରେ ପୁରା କଟକ ସହର ଥିଲା। କିନ୍ତୁ ଏବେ ଯେତେବେଳେ ଧୀରେ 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 ସୂର୍ଯ୍ୟ କିରଣ ଅଧିକ ହେଉଛି, ଯେତେବେଳେ ସୂର୍ଯ୍ୟ କିରଣ ଅଧିକ ଦେଖିବା ପାଇଁ ମିଳୁଛି, ଘନ କୁହୁଡ଼ି ସେତେ କମି କମି ଯାଉଛି। ତେବେ ଆଉ ଟିକେ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସକାଳେ ଘନ କୁହୁଡ଼ି ଏଇ କଟକ ରାଜଧାନୀ କଟକ ବାସିନ୍ଦାକୁ କେମିତି କଲବଲ କରାଇଥିଲା, ଆମେ ସେ ବିଷୟରେ ଆଲୋଚନା କରିବା। ଆଜି ସକାଳେ କୁହୁଡ଼ି ଦେଖିବା ପାଇଁ ମିଳିଥିଲା, କୁହୁଡ଼ିରେ ଯାତାୟାତରେ ଆପଣମାନେ କେତେ ସମସ୍ୟାର ସମ୍ମୁଖୀନ ହୋଇଥିଲେ?
ଆମେ କୁହୁଡ଼ି ଯାତାୟାତ ବହୁତ ଅସୁବିଧା ହେଲା। ଆମେ ମର୍ଣ୍ଣିଂ ୱାକ୍ କରୁ ତ, ତେଣୁ କୁହୁଡ଼ି ଯିବା ଆସିବାରେ ବହୁତ ଅସୁବିଧା ହେଲା, ସତର୍କ ସହିତ ଯିବା ପାଇଁ ପଡ଼ିଲା।
ବର୍ତ୍ତମାନ କୁହୁଡ଼ି କମିଯାଇଛି?
ଏବେ କମିଯାଇଛି।
ତଥାପି ଆଜି କଟକରେ କେତେ ଘଣ୍ଟା କୁହୁଡ଼ି ଦେଖିବା ପାଇଁ ମିଳିଥିଲା?
ରାତି 4ଟାରୁ 6ଟା ଯାଏଁ କୁହୁଡ଼ି ଥିଲା।
ଅବିନାଶ, ଏ ପ୍ରତିକ୍ରିୟା ଶୁଣୁଥିଲେ, ରାତି 4ଟାରୁ 6ଟା ପର୍ଯ୍ୟନ୍ତ କଟକବାସୀ ଆଜି କୁହୁଡ଼ି ଦେଖିଛନ୍ତି, ଯାତାୟାତର ମଧ୍ୟ ବେଶ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଠିକ ଅଛି, ତା ଭିତରେ କାଳିଚରଣ, ଲୋକମାନେ ଖୁସି, ଶୀତ ଟିକେ ପଡୁଛି, କାହିଁକି ନା ଶୀତକୁ ଲୋକମାନେ ଝୁରୁଛନ୍ତି ଯେହେତୁ ଖରାର ପ୍ରକୋପ ଅଧିକ ରହୁଛି ଆଉ ବିଶେଷ କରି ଗୋଟେ ଦୁଇଟି ଋତୁ ବିଶେଷ ଭାବରେ ଅନୁଭୂତ ହେଉଛି। ଅନେକ ଅନେକ ଧନ୍ୟବାଦ ମନୀଷା, ଅନେକ ଅନେକ ଧନ୍ୟବାଦ କାଳିଚରଣ ଥିଲେ ଆମ ସହିତ, ଶୀତକୁ ନେଇକି, କୁହୁଡ଼ିକୁ ନେଇକି, ପାଣିପାଗକୁ ନେଇକି ଚର୍ଚ୍ଚା କରୁଥିଲେ।